ମେଜର ଅମିତ ଦ୍ୱିବେଦୀଙ୍କ ପତ୍ନୀ ଶୈଳଜା ହତ୍ୟା ମାମଲାର ବିଭିନ୍ନ ଦିଗକୁ ନେଇ ଯାଞ୍ଚ ଜୋରଦାର କରିଛି ଦିଲ୍ଲୀ ପୋଲିସ। ମେଜର ହାଣ୍ଡାଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରିଛି ପୋଲିସ। ଦେଖନ୍ତୁ ପୁରା ରିପୋର୍ଟ। ଦିଲ୍ଲୀ କ୍ୟାଣ୍ଟର ବରାର ସ୍କୋୟାରର ଏ ସ୍ଥାନରୁ ଉଦ୍ଧାର କରାଯାଇଥିଲା ଶୈଳଜାଙ୍କ ମୃତଦେହ। ଶୈଳଜାଙ୍କ ପ୍ରେମରେ ପାଗଳ ଥିବା ମେଜର ହାଣ୍ଡା ତାଙ୍କୁ ହତ୍ୟା କରିବା ପରେ ଏହି ସ୍ଥାନରେ ଗାଡ଼ି ମଡ଼ାଇ ଛାଡ଼ି ଚାଲି ଯାଇଥିଲେ। ଅଭିଯୁକ୍ତ ମେଜର ନିଖିଲ ହାଣ୍ଡାଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ଅନୁସନ୍ଧାନ କରିଛି ପୋଲିସ। ପୋଲିସ ଏଠାରୁ ଶୈଳଜାଙ୍କ ଫୋନ୍ ବି ଉଦ୍ଧାର କରିଛି। ପାଖାପାଖି 25 ଜଣିଆ ପୋଲିସ ଟିମ୍ ସାରା ଅଞ୍ଚଳର ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ତେବେ ହତ୍ୟାକାଣ୍ଡରେ ଦୁଇଟି ଛୁରୀ ବ୍ୟବହୃତ ହୋଇଥିବା ଜଣାପଡ଼ିଛି। କିନ୍ତୁ ପୋଲିସ ଗୋଟିଏ ଛୁରୀ ପାଇଥିବା ବେଳେ ଅନ୍ୟଟିର ସନ୍ଧାନ ଜାରି ରଖିଛି।
इन्वेस्टिगेशन में हमने अभी 4 दिन का पुलिस रिमांड लिया था, उसमें 2 दिन हुए हैं। इसमें करीबन ऑलमोस्ट हमारी जो इन्वेस्टिगेशन पार्ट है, वो ढूंढने वाला पार्ट है, वो कंप्लीट हो चुका है। मोबाइल रिकवर किए हैं विक्टिम का, अक्यूज्ड के दोनों मोबाइल। पहले एक मोबाइल हमें मिला था, दूसरा मोबाइल भी हमने रिकवर किया है। मोबाइल से भी हमें काफ़ी सारी डिटेल्स मिली हैं।
ହତ୍ୟାକାଣ୍ଡ ପରେ ସେ ଏନେଇ ନିଜ ଦାଦା ଓ ଭାଇଙ୍କୁ ଜଣାଇଥିଲେ ଏବଂ ଜଣେ ବରିଷ୍ଠ ଆଇନଜୀବୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତେବେ ସେ ହାଣ୍ଡାଙ୍କୁ ଆତ୍ମସମର୍ପଣ କରିବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ଆତ୍ମସମର୍ପଣ ବଦଳରେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ ହାଣ୍ଡା। କେବଳ ଏତିକି ନୁହେଁ, ସୁପରିକଳ୍ପିତ ହତ୍ୟାକାଣ୍ଡକୁ ଦୁର୍ଘଟଣାର ରୂପ ଦେବା ପାଇଁ ମଧ୍ୟ ପ୍ରୟାସ ଚଳାଇଥିଲେ। ତେବେ ଘଟଣାର 24 ଘଣ୍ଟା ମଧ୍ୟରେ ପୋଲିସ ତାଙ୍କୁ ଗିରଫ କରିବ ବୋଲି ସେ କେବେ କଳ୍ପନା ମଧ୍ୟ କରିନଥିବା ପୋଲିସକୁ କହିଛନ୍ତି।
यस, उसमें एक्सेप्ट किया हुआ है कि कैसे उसने जो है मर्डर किया और महिला को फ़ोन करने का कारण है कि वो भी उसकी दोस्त है। जो चाकू बरामद हुआ है उसमें अभी तक हमें लग रहा है कि शायद उससे हत्या नहीं की गई है। हत्या करने वाला चाकू जो है वो अभी जो हम ढूंढ रहे हैं वो बाकी है। हमारा इन्वेस्टिगेशन और इंटरोगेशन कंटिन्यूसली चालू है। बहुत सारी चीज़ें हमने जो है ऑलरेडी जो मैंने आपको बता दिया था कि काफ़ी ऑलमोस्ट सारा काम हम कर चुके हैं, उसमें एक दो चीज़ें बाकी हैं, तो रिमांड है हमारे पास, जरूरत पड़ने पर रिमांड बढ़ाई भी जा सकती है।
ଶୈଳଜାଙ୍କ ପ୍ରେମର ଦିୱାନା ଥିବା ମେଜର ତାଙ୍କୁ ବିବାହ କରିବା ପାଇଁ ଯୋଜନା କରିଥିଲେ। କିନ୍ତୁ ଶୈଳଜାଙ୍କ ପତି ମେଜର ଅମିତଙ୍କ ତାଗିଦ ଯୋଗୁଁ ସେ ଏହି ସମ୍ପର୍କରୁ ଓହରି ଯାଇଥିଲେ, ଯାହା ବରଦାସ୍ତ କରିନପାରି ଶୈଳଜାଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର ରଚିଥିଲେ ମେଜର ହାଣ୍ଡା। ଶୈଳଜା ହତ୍ୟା ଅଭିଯୋଗରେ ନିଖିଲଙ୍କୁ ରବିବାର ଦିନ ମେରଠରୁ ଗିରଫ କରିଥିଲା ପୋଲିସ। ଏହାପରେ ସେ ଶୈଳଜାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ଶୈଳଜାଙ୍କ ହତ୍ୟା ମାମଲାର ଅଭିଯୁକ୍ତ ମେଜର ନିଖିଲ ହାଣ୍ଡାଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ଦିଲ୍ଲୀ ପୋଲିସ। ତଦନ୍ତରେ ନିଖିଲ ସହଯୋଗ କରୁନଥିବା ପୋଲିସ କହିଛି। ପ୍ରଥମ ଦିନ ଜେରାରେ ଶୈଳଜାଙ୍କ ହତ୍ୟା ଓ ତାଙ୍କ ସହ ଥିବା ପ୍ରେମ ସମ୍ପର୍କକୁ ନେଇ ଚାଞ୍ଚଲ୍ୟକର ଖୁଲାସା କରିଥିଲେ major Handa. Bureau report, Kanak news.